ହରି ଓଁ। ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ନାରାୟଣ। ନମସ୍କାର ଦର୍ଶକ ବନ୍ଧୁ, ନୂଆ ଅଧ୍ୟାୟ, ନୂଆ ସକାଳ, ନୂଆ ତିଥି। ଆଜି ପୁଣି ପବିତ୍ର ନକ୍ଷତ୍ର, ପବିତ୍ର ତିଥି, ପବିତ୍ର ବାର। ତା ଭିତରେ ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଫରେ ଗରୁଡ଼ ପୁରାଣ ଶ୍ରବଣ ଆପଣମାନେ କରୁଛନ୍ତି। ମହାପ୍ରଭୁ ଆପଣମାନଙ୍କୁ କୋଟି ପୁଣ୍ୟ କରନ୍ତୁ, ଆପଣମାନଙ୍କ ସମସ୍ତ ପାପ ନଷ୍ଟ ହେଇଯାଉ, ଆପଣମାନଙ୍କ ଚଲାପଥ କୁସୁମିତ ହେଇଯାଉ। ଆପଣମାନଙ୍କ ଚରଣାର ବିନ୍ଦରେ କୋଟି ପ୍ରଣାମ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ଆମେ ଗରୁଡ଼ ପୁରାଣ ଭିତରେ ପହଞ୍ଚିଛେ ନର୍କ ପଥରେ। ଆଉ ଆପଣଙ୍କର ସଂସାର ଭିତରେ ନୀତିଦିନ ବିତୁଥିବା ପାପ ପୁଣ୍ୟର କଥା ବିଚାର କରୁଛେ, କ'ଣ କରିବା ଦରକାର, କ'ଣ ନ କରିବା ଦରକାର। ତେବେ ତା ସହିତ ଆପଣଙ୍କର ମଧ୍ୟ ସମସ୍ୟାର ସମାଧାନ ହେବ। ତେବେ ଗତ ଅଧ୍ୟାୟରେ ଆମେ କହିଥିଲୁ ଗୋଟେ ସମାଧାନ, କେମିତି ଆପଣ ଭଲ ଜୋଇଁ ପାଇବେ, ଭଲ ଝିଅ ପାଇବେ, ସେଥିପାଇଁ ମା ବାପା ମାନେ କ'ଣ କରିବା ଦରକାର। ତେବେ ଆଜି ଆମେ ଆରି ଉପରେ ଆଉ ଟିକେ ଆଲୋଚନା, ଆଜି ସମସ୍ୟାର ସମାଧାନ ହେବ। ବିବାହ ପରେ ଯେତେବେଳେ କନ୍ୟା ବାପ ଘରୁ ଶ୍ୱଶୁର ଘରକୁ ଆସୁଛି, ସେତେବେଳେ ଆପଣ ସ୍ୱାମୀ ସ୍ତ୍ରୀର କଲ୍ୟାଣ ନିମିତ୍ତ ଯେମିତି ଦାମ୍ପତ୍ୟ ଜୀବନ ସୁଖମୟ ହେବ, ସେଥିପାଇଁ ଆପଣଙ୍କର କନ୍ୟା ଘର ପିତା ମାତା ଗୋଟାଏ ମହା ଉପାୟ କରିବେ। ଯେଉଁ ମହା ଉପାୟ ଦ୍ୱାରା ଆପଣଙ୍କ ପାଖରେ ଆମେ ଶପଥ କରିକି କହୁଛୁ, ସେ କନ୍ୟାର ଭାଗ୍ୟ ଉଜ୍ଜଳ ହେବ, ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଆଜିକାଲି ଯେଉଁଭଳି ଭାବରେ ସ୍ୱାମୀ ସ୍ତ୍ରୀ ଭିତରେ ସନ୍ଦେହ, ସ୍ୱାମୀ ସ୍ତ୍ରୀ ଯେମିତି ଡିଭୋର୍ସ ନାଇଁ, ସେମିତି ଆମେ କରେଇଦେବାନି ଗରୁଡ଼ ପୁରାଣରେ। ଆଜି ଗୋଟେ ସମାଧାନ ଆପଣମାନଙ୍କୁ ବତେଇବୁ। ଝିଅ ଯିବା ବେଳେ, ବିଦା ହେଲା ବେଳେ ମହା ଉପାୟ ଟିକେ ଆପଣ କରନ୍ତୁ, ନିଶ୍ଚିତ କରନ୍ତୁ, ନିଶ୍ଚିତ କରନ୍ତୁ। ପ୍ରତ୍ୟେକ ଝିଅ ବିଦା ହେଲା ବେଳେ ଗୋଟେ ମହା ଉପାୟ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଯିବା ଗରୁଡ଼ ପୁରାଣ ରୋଚକପୂର୍ଣ୍ଣ ତଥ୍ୟ, ନର୍କ ପଥ, ମହାଭୀମ ନର୍କ କୁଣ୍ଡ। ଆଉ ମହାଭୀମ ନର୍କ କୁଣ୍ଡରେ ଆଜି ଯୋଉ ପାପର କଥା ଆମେ ଆଲୋଚନା କରିବା, ନର୍କ କୁଣ୍ଡ, ଯୋଉ ନର୍କ କୁଣ୍ଡ ଶ୍ରୀମଦ ଭାଗବତ କହିଲେ କ'ଣ କ'ଣ ନର୍କ କୁଣ୍ଡ ସବୁ ଅଛି। କ'ଣ? ଅନ୍ଧକୂପ ସେ ଅସି ପତ୍ର, ଶୁକର ମୁଖ କାଳସ୍ମିତ। ଆଉ କ'ଣ ଦେଖନ୍ତୁ ନର୍କକୁଣ୍ଡର ନାମ ମୁଁ କହୁନି, ଆମେ ଭାବୁଥିବେ ଆପଣ ଗରୁଡ଼ ପୁରାଣ କେବଳ କହିଛନ୍ତି ଆପଣଙ୍କୁ ଡରେଇବା ପାଇଁ ଏ କଥା ନା। ଶ୍ରୀମଦ ଭାଗବତ ଯୋଉ ଓଡ଼ିଆଙ୍କର ପବିତ୍ର ଗ୍ରନ୍ଥ, ସମଗ୍ର ଭାରତବର୍ଷ ବିଶ୍ୱର ପବିତ୍ର ଗ୍ରନ୍ଥ ହେଉଛି ଭାଗବତ। ଯୋଉ ଭାଗବତକୁ ପଢ଼ିଲେ ଆତ୍ମତତ୍ତ୍ୱ ମିଳିଥାଏ, ଯୋଉ ଭାଗବତକୁ ପଢ଼ିଲେ ପରମ ତତ୍ତ୍ୱ ମିଳିଥାନ୍ତି, ଯୋଉ ଭାଗବତ ହଉଛନ୍ତି ସାକ୍ଷାତ କିଏ? ମନୁ ଆଉ ଗୋଟେ ପଚାରିବା, କିଏ ଭାଗବତ? କିଏ?
ଭାଗବତ ତ ଗ୍ରନ୍ଥ।
ନାଇଁ ରେ, ଭୁଲ, ଏ କଥା ଆଉ କେବେ କହିବୁନି।
ଆଉ
ଭାଗବତ ହଉଛନ୍ତି ସାକ୍ଷାତ ନାରାୟଣ। ନାରାୟଣଙ୍କୁ ଫଟୋରେ ପୂଜା କରାଯାଏ ନା ରେ, ନାରାୟଣଙ୍କୁ ଯନ୍ତ୍ରରେ ପୂଜା କରାଯାଏ ନା, କେବଳ ଶ୍ରୀମନ୍ଦିରରେ ପୂଜା ହେବେ ଦାରୁ ବ୍ରହ୍ମ ଯନ୍ତ୍ରାରୂଢ଼। ଯଦି ଘରେ ନାରାୟଣ ତୋ ପାଖରେ ରଖିବା ପାଇଁ ଚାହୁଁଛୁ, ଭାଗବତ ଲେଖୁଛନ୍ତି ସମ୍ପୂର୍ଣ୍ଣ ହେଇପାରିନି, ନିଜେ ଭଗବାନ ଆସିକିନି ଅତି ବଡ଼ି ଉପାଧି ଦେଲେ ଜଗନ୍ନାଥ ଦାସଙ୍କୁ।
ନିଜେ ସମ୍ପୂର୍ଣ୍ଣ କରିଛନ୍ତି, ନିଜେ ଲେଖିଛନ୍ତି କହିଲେ ଚଳେ। ଇତି ଶ୍ରୀମଦ ଭାଗବତେ, ଅର୍ଥାତ୍ ମୋର ଇଏ କଥା ନାରାୟଣ ନିଜେ କହିଛନ୍ତି। ପୁରାଣ ନୁହେଁ, ଇଏ ହେଉଛି ମହାପୁରାଣ। ସଂହିତା ନୁହେଁ, ଇଏ ହେଉଛି ପରମ ସଂହିତା। ଇଏ ସ୍ୱୟଂ ହେଉଛନ୍ତି ନାରାୟଣ। ଯଦି ବାପା ମା ମାନେ ଘରେ ଭାଗବତ ରଖି ପୂଜା କରୁଛନ୍ତି, ତେବେ ଭାବନ୍ତୁ ସେ ଘରେ ବାସ୍ତୁ ଦୋଷ, ସେ ଘରେ ସମସ୍ତ ରିଷ୍ଟ, ସମସ୍ତ ବିପଦ ଗୋ ଏଣ୍ଡ ଗନ୍ ହେଇଥାଏ। ଆଉ ଯୋଉ ଘରେ ଭାଗବତ ପଢ଼ା ଯାଉଥିବେ, ସେ ଘର ବାପା ମା ମାନେ କେତେବେଳେ ଭାଗ ହବ ନାହିଁ, କେତେବେଳେ ଭାଇ ଭାଇ ଭିତରେ ବିପଦ ଆସିବ ନାହିଁ। ଆଉ ଯୋଉ ଘରେ ଭାଗବତକୁ ଅମାନ୍ୟ କରୁଥିବେ, ପାପ ବଢି ଚାଲେ, ଆଉ ସେ ଭାଗବତ ଦଣ୍ଡ ଦିଅନ୍ତି। ଭାଗବତ ବୋଲେ ସ୍ୱୟଂ ନାରାୟଣ ଦଣ୍ଡ ଦିଅନ୍ତି। କେମିତି? ଶ୍ରୀମଦ ଭାଗବତ କହିଲେ, ପାପ କରିବୁ, ଭାଗବତକୁ ମାନିବୁନୁ, ନାରାୟଣଙ୍କୁ ମାନିବୁନୁ, ଏ ପାପ ପୁଣ୍ୟକୁ ମିଛ ବୋଲି ଭାବିବୁ। ଯୋଉମାନେ ଭଣ୍ଡ ରାକ୍ଷସ ମାନେ ମାତି ଆଜି ସାଧୁ ସନ୍ଥ ବିଦୁଷୀ ମାନଙ୍କୁ, ଜ୍ଞାନୀ ମାନଙ୍କୁ ଚାରିଆଡ଼େ ଅପମାନ କରୁଛନ୍ତି, ଅପମାନ କରୁଛନ୍ତି। ଯାହା କହୁଛନ୍ତି ଆମେ ସବୁ ଠିକ କହୁଛୁ, ଆଉ ସମସ୍ତେ ଭୁଲ କହୁଛନ୍ତି, ଶାସ୍ତ୍ର ବୋଲି କିଛି ନାହିଁ। ଭାଗବତ ବୁଝଉଛନ୍ତି ପରମ ଶାସ୍ତ୍ର। ଭାଗବତ ପଢୁ ଯେ ଥିବ ତାକୁ ନିତ୍ୟ ଭାଗବତ କଣ କହିଲେ ଶୁଣୁ, ଏଇ ଏଇ ନର୍କ କୁଣ୍ଡ ଅଛି। କଣ? ତାମିଶ୍ର ଯେ କୁର୍ମି ଭୋଜନ ଗୋବିନ୍ଦ ସଂଦଶ ତପ୍ତ ସୁର୍ମି ନାମ।
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ।
ଶାଳମଳି ଯେ ପ୍ରାଣ ରୋଧ ଗୋବିନ୍ଦ ଅପ୍ରୀତି ଆହୁ ଲାଳା ରକ୍ଷ।
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ।
ଶୂଳ ପ୍ରତ୍ୟାକ୍ଷର ଯେ କର୍ଦନ ଗୋବିନ୍ଦ ପରରୋଧ କ୍ଷୀଣ ଭୋଜନ।
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ।
ଅବଟା ନିରୋଧନ ଆର ଗୋବିନ୍ଦ ଦ୍ୱନ୍ଦ୍ୱ ଶୂଳ ନାମ ଯେ ଅପାର।
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ।
ରୌରବ ଯେ ମହାନରକ ଗୋବିନ୍ଦ ଅନ୍ଧତା ମିଶ୍ର କୁମ୍ଭୀ ପାକ। ଏମିତି କରି ଅନେକ 84 ଲକ୍ଷ ନର୍କ କୁଣ୍ଡର ବର୍ଣ୍ଣନା କରିଛନ୍ତି। ତା ଭିତରୁ 28 ପ୍ରକାର ନର୍କ କୁଣ୍ଡ କଥା କହିଛନ୍ତି ମା ବାପା ମାନେ। ତା ଭିତରେ ଆମେ ଆଲୋଚନା କରୁଛେ ମହାଭୀମ ନର୍କ କୁଣ୍ଡ। ଆଉ ମହାଭୀମ ନର୍କ କୁଣ୍ଡରେ ଆଜି ଗୋଟାଏ ପାପ ଆମେ ଆଲୋଚନା କରିବା, ଯୋଉଠି ନିଜେ କହେ ମଣିଷ ମୁଁ ସବୁଠାରୁ ବଡ଼ ପଣ୍ଡିତ, ସେଠି ସେ କେମିତି ମହାଭୀମ ନର୍କ କୁଣ୍ଡକୁ ଆସିଥାଏ। ନିଜକୁ ସର୍ବୋଚ୍ଚ ଜ୍ଞାନୀ ବୋଲି କହିବା, ନିଜକୁ ସର୍ବୋଚ୍ଚ ମହାନ ବୋଲି କହିବା, ନିଜକୁ ସବୁଠୁ ବଡ଼ ପଣ୍ଡିତ ବୋଲି କହିବା, ଆଉ ନିଜେ ପଣ୍ଡିତ ହେଇକିନି ସମସ୍ତଙ୍କୁ ତୁଚ୍ଛ ବୋଲି ମନେ କରିବା। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ବାପା ମା ମାନେ ନିଜକୁ ସବୁଠୁ ବଡ଼ ମନଉଥିବା, ମୁକାର ବୋଲି ଚିତ୍କାର କରୁତା, ମୁଁ ସବୁ କରିଛି, ମୁଁ ହଉଛି ବହୁତ ପୁଣ୍ୟବନ୍ତ, ମୁଁ ହଉଛି ଧର୍ମବନ୍ତ, ମୁଁ ହଉଛି ଜ୍ଞାନୀ, ମୁଁ ହଉଛି ମାନି, ଏବଂ ନିଜେ ବହୁତ ଗୁଡ଼ାଏ ଜ୍ଞାନ ଅର୍ଜନ କରିଥିବ, ଅଲଗାକୁ ସମସ୍ତଙ୍କୁ ତୁଚ୍ଛ ମନେ କରୁଥିବ। ଏପରିକା କ୍ଷେତ୍ରରେ ଆମେ ଆପଣଙ୍କୁ ଗୋଟାଏ କାହାଣୀ ମାଧ୍ୟମରେ ଏ କଥା ଆପଣଙ୍କୁ ବୁଝଉଛୁ। ତେବେ ଦର୍ଶକ ବନ୍ଧୁ, ଗୋଟେ ଅହଙ୍କାରୀ ସ୍ତ୍ରୀ, ପାର୍ବତୀ ନାମ ଅହଙ୍କାରୀ ସ୍ତ୍ରୀ ଗୋଟେ, ଯୋଉ ଅହଙ୍କାରୀ ସ୍ତ୍ରୀ ନିଜକୁ ବହୁତ ବଡ଼ ଜ୍ଞାନୀ ବୋଲି ମନେ କରେ, ପ୍ରତ୍ୟେକ ଦିନ ଗୀତା ଭାଗବତ ପୁରାଣ ପଢ଼ନ୍ତି, ଆଉ ସେଠି ଲେଖା ହେଇଛି ପାପ, ଏ ପାପ କରିବନି, ସେ ପାପ କରିବନି, ତାକୁ ସବୁ ମାନିକିନି ରହେ ପୁରା। ଆଉ ବହୁତ ପୁଣ୍ୟ କରୁଛି ବୋଲିକିନି ଏତେ ଗର୍ବ ଅହଙ୍କାର, ସବୁ ଲୋକ ଗୁଡ଼ାଙ୍କୁ ତୁଚ୍ଛ ମନେ କରେ। ବାପା ମା ମାନେ, ପାର୍ବତୀ ମା ଦିନେ ଘର ଝାଡ଼ୁଛନ୍ତି। ଘର ଝାଡ଼ିଲା ବେଳକୁ ଝାଡ଼ୁରେ କ'ଣ କଲେ? ଝାଡ଼ୁରେ ଘର ଅଳନ୍ଦୁ ସବୁ ଝାଡ଼ୁଛନ୍ତି। ଘର ଅଳନ୍ଦୁ ଝାଡ଼ିଲା ବେଳେ ଗୋଟେ ଅସରପାଟା କେମିତି ଝାଡ଼ୁରେ ବାଜିକିନି ପଡ଼ିକି ମରିଯାଇଛି। ବୋଲ ସଚିଦାନନ୍ଦ ଭଗବାନ କି ପାର୍ବତୀ ମା କହିଲେ, ଗଲା ମୋର, ଏତେ ପୁଣ୍ୟର ଫଳ ସବୁ ଗଲା ମୋର, ସବୁ ଗଲା।
ଜୟ।
ଆଜି ମୋ ହାତରେ ଗୋଟାଏ ଅସରପା ମରିଗଲା, ଗୋଟାଏ ଅସରପା ମରିଗଲା। ଆଉ ମୁଁ ଯୋଉ ଏତେ ପୁଣ୍ୟ କରିଛି, ଏତେ ପୁଣ୍ୟ କରିଛି, ପୁଣି ପାପ କରିଦେଲି। କ'ଣ ମୁଁ କରିବି, କ'ଣ ମୁଁ କରିବି, କ'ଣ ମୁଁ କରିବି? ଅସରପା ମଲା ଅସରପାଟାକୁ ଧରିକିନି ଗଲା ଘର ବାହାରେ ଦୌଡ଼ିବାକୁ ଲାଗିଲେ। ଆଉ କହିଲେ, ଯଦି ଏ ଯୋଉ ପାପ କରିଛି, ମୋର ତ ସବୁ ପୁଣ୍ୟ ହେଇଛି, ଏ ଯୋଉ ପାପ କରିଛି, ଯଦି ଏ ପାପଟା ମୁଁ କାହାକୁ ଦେଇଦିଏ, ତାହେଲେ ମୋର ଆଉ ସେ ପାପ ହବନି। ମୁଁ ଚୋରି କରି ଟଙ୍କାଟା ଆଣିଛି, ଯଦି ସେ ଟଙ୍କାଟା କାହାକୁ ଦେଇଦେବି, ମୋ ଘରେ ଆଉ ଚୋରି ପଇସା ରହିଲେ କି? ତେବେ କ'ଣ ହେଲା? ପାର୍ବତୀ ଏ ମଲା ଅସରପାଟାକୁ ଧରିକିନି ପାର୍ବତୀ ମା ଦୌଡ଼ି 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 ବଜାର ପର୍ଯ୍ୟନ୍ତ ପଳେଇଲେଣି। ବଜାରରେ ଯାଇକିନି ପହଞ୍ଚନ୍ତି, ସବୁ ଲୋକମାନେ ଦେଖିକି ଆଶ୍ଚର୍ଯ୍ୟ, କ'ଣ ଏଡ଼େ ବଡ଼ ଜ୍ଞାନୀ ନିଜକୁ ବୋଲଉଥିବା ଗୋଟେ ମଲା ଅସରପାଟା ଧରିକି ଏମିତି ଦୌଡ଼ୁଛି। ଆକୁ ଦେଖିଲା ସୀତା ବୋଲିକି ଗୋଟାଏ ମା, ସେ ମାଛ ବିକ୍ରି କରେ, ମାଛ ବିକ୍ରି କରେ। ମାଛ ବିକାଳି କହିଲେ ଚଳିବ ଆଉ କ'ଣ। ମାଛ ପ୍ରତ୍ୟେକ ଦିନ କାଟେ, ମାଛ ପ୍ରତ୍ୟେକ ଦିନ, ମାନେ ଏମିତି ତାର ବେପାର ହୁଏ, ସବୁ ତ ତାରି ପାଖରେ ଭିଡ଼। ଆଉ ମନୁଆ, ବୁଝୁଛୁ ନା ବୁଝୁନୁ?
ଆଜ୍ଞା। ଆଜ୍ଞା।
ଯେମିତି ସୀତା ମା ଦେଖିଲା, ମା ପାର୍ବତୀ ମା, ପାର୍ବତୀ ମା, କୁଆଡ଼େ ଦୌଡ଼ୁଛ? କହିଲା, ର ର ର, ତୁ ଗୋଟେ ମହାପାପୀଟା, ମତେ କ'ଣ କହିବୁ? ମୋର ଜଣେ ମହାପାପ ହେଇଛି, ମୁଁ ଏଡ଼େ ମାନେ ଏତେ ଜ୍ଞାନ ଅର୍ଜନ କରିଛି, ଏତେ ମୁଁ ପୁଣ୍ୟ କରିଛି, ତାର ସୀମା ନାହିଁ, କିନ୍ତୁ ଏଇ ତ ଗୋଟେ ପାପ ହେଇଗଲା, ଏ ପାପଟାକୁ କାହାକୁ ଦେବି ବୋଲିକି ଭାବୁଛି।
ଆଜ୍ଞା।
ବୁଝୁଛୁ ନା ବୁଝୁନୁ ମନୁଆ?
ଆଜ୍ଞା।
ସୀତା ମା କହିଲେ, ମା, ମୋ ପାଖରେ ଟିକେ ଠିଆ ହଉନା। କହିଲେ, ତୋ ଯୋଉ ବଡ଼ ମହାପାପୀଟା। ଏଇ ସୀତା, କିଏ କହୁଛି? ପାର୍ବତୀ ସୀତାକୁ କହୁଛି, ସୀତା, ରାତି ପାଇଲେ ତୁ ଯେତିକି ପାପ କରୁଛୁ ଜାଣିଛୁ? ଏ ଯୋଉ ମାଛ ଗୁଡ଼ାକୁ ମାରୁଛୁ, ମାଛ ଗୁଡ଼ାକୁ ମାରୁଛୁ, ମାଛ ଗୁଡ଼ାକୁ ମାରୁଛୁ, କେତେଟା ଜୀବ ତୋ ହାତ ନଷ୍ଟ ହେଲେଣି। ଜୀବ ହତ୍ୟା ମହାପାପ, ଜୀବ ହତ୍ୟା ମହାପାପ। କିଛି ବୁଝୁଛୁ ନା ବୁଝୁନୁ ବା?
ଆଜ୍ଞା।
କହିଲା, ତୁ ମୁଁ ଗୋଟାଏ ଅସରପା ମାରିଛି, ଦେଖେ ମୋ ଭିତରେ କେମିତିଆ ହଉଛି, ତୁ ପ୍ରତ୍ୟେକ ଦିନ ଜୀବ ମାରୁଛୁ।
ମାରୁଛୁ।
ଯାଇକି ତୁ ନର୍କରେ ପଡୁ, ତୋ ପାଖରେ ଠିଆ ହେଲେ ବି ମୁଁ ନର୍କରେ ପଡ଼ିବି। ହଁ, ଏ କଥା ଯେତେବେଳେ କହିଛି, ସୀତା ମା ଆଖିରୁ ଟିକେ ଲୁହ ବାହାରିଗଲା। ହଁ, କହିଲା, ମା, ମୁଁ ତ ପାପୀ, ମୁଁ ତ ମହାପାପୀ। ମା, ମତେ ଗୋଟାଏ, ମୁଁ ଆପଣଙ୍କୁ ଗୋଟାଏ କଥା କହି, ମୋ କଥା ଆପଣ ମାନିବେ? ଇଏ ମହାପାପରେ ଆଉ ଟିକେ ପାପ ମିଶେଇ ଦଉନାହାନ୍ତି। ଆପଣ ଆଉ କୋଉଠି ପାପ ଦେବେ କାହିଁକି?
ମତେ ଦେଇ ଦିଅନ୍ତୁ।
ଆଁ?
ମତେ ଦେଇ
ଆଉ କୋଉଠି ପାପ ଦବା କଣ ଦରକାର ହୋ? ମତେ ଇଏ ପାପଟା ଦେଇ ଦିଅନ୍ତୁ। ଆଁ, ଇଏ ଅନେକ ପାପ ଭିତରେ ଇଏ ପାପଟା ମିଶିଯିବ ଆଉ କଣ। ସେଠୁ ପାର୍ବତୀ ମା ବିଚାର କଲା, କହିଲେ, ଆରେ ତୁ ଠିକ କଥା କହିଲୁ, ଆଉ ମୁଁ ଆଉ କାହିଁ କୁଆଡ଼େ ଦୌଡ଼ିବି? ମନେ ମନେ ବହୁତ ଖୁସି ହେଲା। ପାର୍ବତୀ କ'ଣ କଲା? କହିଲା, ଇଏ ଅସରପା ଯୋଉ ଧରିଥିଲା, ବୁଢ଼ୀର ମାଛ ଟୋକେଇ ଭିତରେ ପକେଇ ଦେଲା। ସୀତା କ'ଣ କରୁଛନ୍ତି? ସୀତା ମା ଆନନ୍ଦ ମନରେ ଏ ପାପକୁ ଗ୍ରହଣ କରିନେଲା। କହିଲା, ମା, ମୁଁ ଯଦି ମହାପାପୀ, ମନେ ମନେ ସେ ମହାକାଳୀଙ୍କୁ ସ୍ମରଣ କରୁଛି, ମା, ମୁଁ ଯଦି ମହାପାପୀ, ଆଜି ମୁଁ ପାର୍ବତୀ ମାଙ୍କର ପାପକୁ ମଧ୍ୟ ଗ୍ରହଣ କରୁଛି, ଏ ପାପରେ ମୋତେ ପକେଇ ଦିଅ, କିନ୍ତୁ ପାର୍ବତୀ ମାର କୋଟି କଲ୍ୟାଣ ହଉ। ପାର୍ବତୀ ମାର ଏତେ ଦିନ ପୁଣ୍ୟ କରିଛି, ସେ ପୁଣ୍ୟ ଫଳ ଯେମିତି ତାକୁ ପ୍ରାପ୍ତି ହଉ। ଇଏ କିଛି ଦିନ ବିତିଗଲା। ପାର୍ବତୀ ମା ପୁରା ମନରେ ପୁରା ଗର୍ବ ଅହଙ୍କାର ଏତେ ଯେ ମୁଁ ବହୁତ ବଡ଼ ଜ୍ଞାନୀ। ଆଜି ବି ବାପା ମା ମାନେ ସଂସାରରେ ଯେ ଟିକେ ଉଠିଗଲେ, ଟିକେ ଶାସ୍ତ୍ର ପଢ଼ିଦେଲେ, ଟିକେ ବିଦ୍ୱାନ ହେଇଗଲେ, ଟିକେ ସମାଜରେ ଚାରିଆଡ଼େ ନାଁ କଲେ, ନିଜକୁ ଏତେ ଏତେ ବଡ଼ ଜ୍ଞାନୀ ବୋଲି କହୁଛନ୍ତି। ତାଙ୍କ ପାଖରେ ଆମେ ଯେମିତି ସବୁ ତୁଚ୍ଛ ଲୋକ ଗୁଡ଼ାକ, ଆମକୁ ଖାତିରି ନାହିଁ। ଏ ମୁଁ ଗୋଟେ ବିରାଟ ବଡ଼ ପଣ୍ଡିତ, ହଁ, ମୋ ସାଙ୍ଗରେ ଏମିତି କଥାବାର୍ତ୍ତା କରିବ? ଏମିତି ବି ହଉଛି ଆଜିକାଲି।
ହଉଛି ହଉଛି।
ତେବେ ଯାହା ବି ହଉ, ବିଚରା ଗୋଟାଏ ଦିନରେ ଏମିତି କିଛି ଦିନ ଗଲା ପରେ ଗୋଟାଏ ଦିନରେ ପାର୍ବତୀ ମରିଛି, ସେଇ ଦିନ ବି ସୀତା ମରିଛି।
ସୀତା ମରିଛନ୍ତି।
ଆଁ ବାପା ମା ମାନେ, ପାର୍ବତୀ ଯୋଉ ଦିନ ମରିଛି, ସୀତା ସେଇଦିନ ମରିଛି। ଏଇଠି ଯମଦୂତ ଆଉ ବୈକୁଣ୍ଠ ଦୂତ ମାନେ ଆସିଛନ୍ତି। ଏଇଠି କ'ଣ ହବ ଟିକେ ଆପଣମାନେ ବିଚାର କରୁଛନ୍ତି, କାରଣ ପାର୍ବତୀ ମା କମ ନୁହନ୍ତି, ଜୀବନରେ ପାପ କରିନାହାନ୍ତି, ଗୋଟିଏ ପାପ ମାତ୍ର କରିତେ ତାକୁ ବି ଦେଇଦେଲେ। ତାହେଲେ ପାର୍ବତୀ ମା ପ୍ରସ୍ତୁତ ହଉଛନ୍ତି ବୈକୁଣ୍ଠ ପଥକୁ ଯିବା ପାଇଁ। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ବାପା ମା ମାନେ, ଆଜି ସଂସାର ଏମିତି ଗର୍ବ ଅହଙ୍କାରରେ ମାତିଛି, ସେହାକୁ ନେଇକିନି ଆପଣମାନଙ୍କ ପାଖରେ ଗୋଟେ ଛୋଟିଆ କାହାଣୀ ଆମେ ରଖିଛୁ। ମନୁଆକୁ ଟିକେ ପଚାରିବା। ମନୁଆ।
ଆଜ୍ଞା।
ପାର୍ବତୀ ମା ଯୋଉଦିନ ମଲା, ସୀତା ମା ସେଇଦିନ ମଲା।
ଆଜ୍ଞା।
ପାର୍ବତୀ ମା ଜୀବନରେ ବହୁତ ପୁଣ୍ୟ କରିଛି। ସୀତା ମା ପ୍ରତ୍ୟେକ ଦିନ କୋଉଠୁ କେତେ ପ୍ରକାର ମାଛ ମାରିଛି, କେତେ ପ୍ରକାର ଜୀବ ମାରିଛି, ତା କହିବା କଥା ନାହିଁ। ମତେ ତୁ ଗୋଟାଏ କଥା କହ, ଇଏ ଦି ଜଣ ଯେତେବେଳେ ମରିକି ପଡ଼ିଛନ୍ତି, ବୈକୁଣ୍ଠ ଦ୍ୱାରପାଳ ଯମଦୂତ ମାନେ ଆସି ପହଞ୍ଚିଲେ। ଯମଦୂତ ମାନେ କାହା ପାଖକୁ ଯିବେ? ବୈକୁଣ୍ଠ ଦ୍ୱାରୀ ମାନେ କୋଉ କାହା ପାଖକୁ ଯିବେ, ଟିକେ ମତେ କହିଲୁ।
ଯମଦୂତ ସୀତା ମା କତିକି ଯିବେ। ଆଉ
ଯମଦୂତ ସୀତା ମା ପାଖକୁ ଯିବେ। ଆଚ୍ଛା, ତାପରେ?
ତାପରେ ବୈକୁଣ୍ଠପୁର ଯିବେ କିଏ? ଆମର ପାର୍ବତୀ ମା।
ପାର୍ବତୀ ମା। ଠିକ ଅଛି, ଭଲ କଥାଟିଏ। ତୁମେ ବି ଜାଣିଛ, ମୁଁ ବି ଜାଣିଛି, ପାପ କଲେ ସ୍ୱର୍ଗ ନୁହେଁ, ନର୍କ ଯନ୍ତ୍ରଣା। ପୁଣ୍ୟ କଲେ ସ୍ୱର୍ଗ ନା ନାଇଁ?
ଆଜ୍ଞା।
ଏ କଥା ତ। କିନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ବିଚାର କଲେ, କ'ଣ ବିଚାର କରୁଛନ୍ତି ଆପଣ ତ ସେପଟେ, ମୁଁ ତ ଏପଟେ, କ'ଣ ଆଉ କହିବା? ଠିକ ଅଛି, କିନ୍ତୁ ମନୁଆ ଦ୍ୱାରା, ମନୁଆ ହଉ ଆପଣଙ୍କ ପଟ, ମୁଁ ରହିଛି ଏପଟେ, ଆଉ କ'ଣ? ଠିକ ଅଛି, ମନୁଆ ଆପଣଙ୍କ କଥା କହିଲା, ଯିଏ ପୁଣ୍ୟ କଲେ ସିଏ ବୈକୁଣ୍ଠପୁରକୁ ଯିବେ, ଯିଏ ପାପ କରିଛନ୍ତି ସିଏ ଯମପୁରକୁ ଯିବେ, ଆଉ କ'ଣ? କିନ୍ତୁ ବାପା ମା ମାନେ, କଥାଟା ଟିକେ ଅଲଗା ହେଇଗଲା। ଯମଦୂତ ମାନେ ସିଧା ପାର୍ବତୀଙ୍କ ପାଖକୁ।
ପାର୍ବତୀଙ୍କ ପାଖକୁ।
ହଁ, ବୈକୁଣ୍ଠପୁରରୁ ଯୋଉମାନେ ଆସିଛନ୍ତି ସେମାନେ ସୀତା ମାଙ୍କ ପାଖକୁ। ବୋଲ ସଚିଦାନନ୍ଦ ଭଗବାନ କି ଯମଦୂତ ମାନେ ଫାଶ ଯେତେବେଳେ ପକେଇଲେ, ପାର୍ବତୀ ମା ପତି, ଆରେ ଭୁଲ ହେଇଗଲା, ଏ ଇଏ କ'ଣ କରୁଛ ତମେ?
ଜୟ।
ଆରେ ମୁଁ ବୈକୁଣ୍ଠପୁରକୁ ଯିବି, ମୁଁ ଜୀବନ ଭରି ମହାପୁଣ୍ୟ କରିଛି, ଆଉ ଗୋଟାଏ ପାପ କରିଥିଲି ପରା, ତାକୁ ଦେଇଦେଇଛି ସେ ସୀତାକୁ। କହିଲେ ହଁ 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 ହଁ, ଆଉ ତମେ ସୀତାକୁ କ'ଣ ପାଖକୁ ପଠେଇ ଦେଇଛ, ବୈକୁଣ୍ଠପୁରବାସୀ ମାନଙ୍କୁ ପଠେଇ ଦେଇଛ, ଆଉ ତମେ ଗୁଡ଼ା କୁଆଡ଼େ ଆଡ଼େ କୁଆଡ଼େ ଆସିଛ, ଆଡ଼େ କୁଆଡ଼େ ଆସିଛ? ଆରେ ମୁଁ ଯିବି ବୈକୁଣ୍ଠପୁରକୁ, ହଁ, ସୀତା ଯିବ ଯମପୁରୀକୁ। କହିଲେ ବସ ଚୁପ ହେଇକିନି ମ। ଏଠି ବିଚାର ହେଲା, ଯମଦୂତ ମାନେ ପାର୍ବତୀ ମାଙ୍କୁ ନେଇକିନି ଗଲେ ଯମପୁରୀକୁ, ବିଚାର କଲେ। ଯମରାଜ ବସିଛନ୍ତି, ଯମରାଜ ବିଚାର କରିବେ। ପଚାରିଲା, ଇଏ ମୋ ପାପ କ'ଣ ହେଇଗଲା? ମୁଁ ତ ଜୀବନ ଭରି ହରିନାମ କୀର୍ତ୍ତନ କରିଛି, ଦାନ କରିଛି, ପୁଣ୍ୟ କରିଛି, ଜ୍ଞାନ ଅର୍ଜନ କରିଛି, ହରିଙ୍କର ପଦବନ୍ଦନା କରିଛି, ଜଗନ୍ନାଥ ମନ୍ଦିରକୁ ସବୁବେଳେ ପାଇ ଯାଏ, ପ୍ରତି ଏକାଦଶୀ କରେ, 24 ଏକାଦଶୀ ମୁଁ କରିଛି, ମୋର ପାପ କୋଉଠି ରହିଲା? ଆପଣ ମୋତେ କାହିଁକି ଏପୁରକୁ ଆଣିଛନ୍ତି? ପାର୍ବତୀ, ତମେ ହଉଛ ମହାପାପୀ, ମହାପାପୀ, ମହାପାପୀ। କାହିଁକି? ପାର୍ବତୀ ପଚାରିଲା। ଯମରାଜଙ୍କ ପାର୍ବତୀଙ୍କର ପୁରା କଥୋପକଥନ। ହୟ ପାର୍ବତୀ, ଗରବ ଗଞ୍ଜନ ରାମ ରାମ ରାମ, ଧର୍ମ ନିରଞ୍ଜନ ରାମ, ଅଜପା ଭଜନ ରାମ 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 ଶଙ୍ଖ ଚକ୍ର ପାଣି ରାମ। ପାର୍ବତୀ, ତୁମ ଶ୍ରୀକ୍ଷେତ୍ରରେ ମର୍ତ୍ତ୍ୟ ମଣ୍ଡଳରେ ଗରବ ଗଞ୍ଜନ ବାନା ଉଡୁଛି। କିଏ ଉଡଉଛି? ଜଗତର ମଣି ଜଗନ୍ନାଥ ଉଡଉଛନ୍ତି। ଆଜି ତମେ ଏ ଯୋଉ ପୁଣ୍ୟ କିଏ କରିଛି ନା ମୁଁ କରିଛି, ଅର୍ଥାତ୍ ମୁଁ ତୁମ ନିଜ ପାଇଁ କରିଛ, ତୁମେ କେମିତି ଭଲରେ ରହିବ। ବାପା ମା ମାନେ, ଏ କଥା ଟିକେ ଯମରାଜଙ୍କର ଆଉ ପାର୍ବତୀ ମାଙ୍କର କଥୋପକଥନ, ଏଇଟା ଆପଣଙ୍କ ଜାଣିବା କଥା। ଯମରାଜଙ୍କ ପାର୍ବତୀଙ୍କ ଭିତରେ କଥୋପକଥନଟା ବହୁ ଜୋର ଆଡ଼କୁ ମାଡ଼ି ଯାଇଛି। ଯମରାଜ କହୁଛନ୍ତି ଭଗବାନ ଗରବଗଞ୍ଜନ ବାନା ଉଡ଼େଇଛନ୍ତି। ପାର୍ବତୀ ମା କହୁଛି ମୁଁ ଗର୍ବ କରିନି, ମୁଁ ମୋ କର୍ମର ଠିକ ଫଳ ପାଇବା ପାଇଁ ମୁଁ ଯୋଗ୍ୟ, ମୁଁ ପରୀକ୍ଷାରେ ଭଲ କରିଛି ମାନେ ମୁଁ ଫାର୍ଷ୍ଟ କ୍ଲାସ୍ ପାଇବି, ମୋର ଇଏ କନଫିଡେନ୍ସ ଅଛି। ହଁ, ଯମରାଜ ପୁଣି ପାର୍ବତୀ ସହିତ ଯୁକ୍ତି କରୁନାହାନ୍ତି ତ ବିଚାର ଚାଲିଛି। କିନ୍ତୁ ଏ ବିଚାର ଚାଲିଥିଲା ବେଳେ ତାର ନିଦର୍ଶନ ଆମକୁ ମିଳିବ, ତାର ସିଦ୍ଧାନ୍ତ ଆମକୁ ମିଳିବ। କାହିଁକି ସୀତା ଗଲେ ଯିବେ ବୈକୁଣ୍ଠପୁରକୁ, ପାର୍ବତୀ କାହିଁକି ଆସିବେ ଏଠିକି ଯମପୁରକୁ, ଏ କଥା ଆମେ ଜାଣିବା। ଆଜି କିନ୍ତୁ ନୁହେଁ, ସମୟ ନିର୍ଦ୍ଦେଶ ଦେଲେଣି, ଏଇଠି ଏ ଗପଟା ଥାଉ। ଆସନ୍ତା ଅଧ୍ୟାୟକୁ ଆପଣଙ୍କୁ ମୁଁ ପୁରା ବିସ୍ତୃତ ଭାବରେ ଆଲୋଚନା କରି ବୁଝିବା। ମୁଁ ବି ବୁଝିବି, ମନୁଆ ବି ବୁଝିବ, ଆପଣ ବି ବୁଝିବେ। ଆଜି କିନ୍ତୁ ଏଇଠି ଥାଉ, ସମୟ ନିର୍ଦ୍ଦେଶରେ ବାଣୀକୁ ବିଶ୍ରାମ ଦଉଛୁ। ବିଶ୍ରାମ ଦେବା ପୂର୍ବରୁ ଆପଣଙ୍କ ସମସ୍ୟାର ପୁଣି ସମାଧାନ ଅଛି। ବୈବାହିକ ଜୀବନକୁ ଆନନ୍ଦ କରିବା ପାଇଁ ଯେତେବେଳେ କନ୍ୟା ବାପ ଘରୁ ବିଦାୟ ନେଉଛି, ଠିକ ବିଦାୟ ସମୟ, ବିଦାୟ ସମୟରେ କନ୍ୟା ଘରର ପିତା ମାତା ଏମିତି ଏକ କାମ କରନ୍ତୁ। କ'ଣ କରିବେ? ସେତେବେଳେ ଗୋଟିଏ ଲୋଟାରେ, ତମ୍ଭା ଲୋଟାରେ ବା ତମ୍ଭା ଢାଳରେ, ନହେଲେ ତମ୍ଭା ଢାଳ ନଥିଲେ ପିତ୍ତଳ ଢାଳରେ ଗଙ୍ଗା ଜଳ ଭର୍ତ୍ତି କରି ତା ଭିତରେ କିଛି ହଳଦୀ ଗୁଣ୍ଡ ମିଶେଇ ଦିଅନ୍ତୁ ଏବଂ ସେଇ ଗଙ୍ଗା ଜଳ ଭିତରେ ଗୋଟିଏ ଗୋଲେଇ ଚକି ପକେଇ ଦିଅନ୍ତୁ। ଚକି ରକମର ଗୋଟେ ପକେଇ ଦିଅନ୍ତୁ, ଗୋଲେଇ ଚକି ଟିକେ ନାକରୁ, ହଁ, ପଥର ଚକେଇ ପକେଇ ଦିଅନ୍ତୁ। ଏବଂ ତାପରେ ଉକ୍ତ ଲୋଟାକୁ ବିବାହିତ କନ୍ୟାର ମୁଣ୍ଡ ଉପରେ 7 ଥର ବୁଲେଇ ଆଣି କନ୍ୟା ଯିବା ରାସ୍ତାର ଆଗକୁ ଜଳ ସହିତ ସମସ୍ତ ଦ୍ରବ୍ୟକୁ ଫିଙ୍ଗିଦବ। ବୁଝିହେଲା? ଏଭଳିଆ କାମ କଲେ ଆପଣଙ୍କର ବୈବାହିକ ଜୀବନ, ଯେଉଁ କନ୍ୟା ଆଉ ଜ୍ୱାଇଁଙ୍କର, ବର୍ତ୍ତା ଝିଅ ଜ୍ୱାଇଁଙ୍କର ଦାମ୍ପତ୍ୟ ଜୀବନ ସୁଖ ହବ। ଏତେ ସୁଖ ହବ ତାର କଳନା ନାହିଁ। ଆପଣ ନିଜେ ପରୀକ୍ଷା କଲେ ଯାଇ ଆପଣ ଜାଣିବେ କ'ଣ ଆଦେହରେ ଅଛି। ଲୋଟାଏ ଢାଳ, ଲୋଟାଏ ପାଣି, ସେ ପାଣିଟା ପାଣି ନୁହେଁ, ଗଙ୍ଗା ପାଣି ହେଇଥିବା ଦରକାର। ଗଙ୍ଗା ପାଣିରେ କିଛି ହଳଦୀ ଗୁଣ୍ଡ ମିଶେଇବେ, କିଛି ଗୋଟାଏ ଲୁହା ଚକି ପକେଇଦେବେ, ଲୁହା ଚକି, ପଥର ଚକି ପକେଇଦେବେ, ଛୋଟିଆ ଚକି, ଗୋଲେଇ ଚକିଟିଏ ତା ଦେହରେ ପକେଇଦେବେ। ଝିଅ ଗଲାବେଳେ ତାକୁ ଢାଳିଦେବେ ତା ରାସ୍ତାରେ। ଏଇ କାମଟାଏ କରିବେ। ତେବେ ଏତିକି କଲେ ଆପଣଙ୍କର ମଙ୍ଗଳ ହବ। ମାନିଲେ ଆପଣଙ୍କର ମଙ୍ଗଳ, ନ ମାନିଲେ ଆଉ ମୁଁ ଆଉ କ'ଣ କରିବି? ଆପଣଙ୍କ ଇଚ୍ଛା। ମାନନ୍ତୁ ଥରେ ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ପ୍ରାର୍ଥନା ଲାଇଫରେ।